ସାବୁନ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। 2 ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ପୁରୀ ମଙ୍ଗଳାଘାଟ ସ୍ଥିତ ଏକ ସାବୁନ ଫ୍ୟାକ୍ଟ୍ରିରେ ଏହି ଅଗ୍ନିକାଣ୍ଡ ଘଟିଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଦିନ ପ୍ରାୟ 12:30 ସମୟରେ ଫ୍ୟାକ୍ଟ୍ରିରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲିଭିଲା ବେଳକୁ ଦିନ ପ୍ରାୟ 3ଟା ହୋଇଗଲା। ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଥିଲେ ଚାରୋଟି ଦମକଳ ଗାଡ଼ି। ତେବେ ନିଆଁ କେଉଁ କାରଣ ପାଇଁ ଲାଗିଲା ତାହା ତଦନ୍ତାଧୀନ। କିନ୍ତୁ ନିଆଁ ଲାଗିବା ବେଳେ ଫ୍ୟାକ୍ଟ୍ରିରେ ଥିଲା ଶହ ଶହ କେମିକାଲ ଭର୍ତ୍ତି ଟିଣ। ଏଥିସହ ଝାଡ଼ୁ ତିଆରି ବେଣ୍ଟ ମଧ୍ୟ ଥିଲା। ନିକଟରେ ଅନ୍ୟ ଏକ ଜାଗାରେ ଘିଅ ବି ଷ୍ଟକ୍ ଥିଲା। ଏହି ଫ୍ୟାକ୍ଟ୍ରିରେ ୱାସିଂ ସାବୁନ ଗୁଡ଼ିକ ପ୍ରସ୍ତୁତ ହେଉଥିଲା। ୱାସିଂ ସାବୁନ ପାଇଁ ବ୍ୟବହୃତ ନନ୍ ଏଡିବଲ୍ ତେଲରେ ନିଆଁ ଲାଗିବାରୁ ଏହା ଉଗ୍ର ରୂପ ନେଇଥିଲା। ନିକଟରେ ଅନେକ ଘର ଓ ନଡ଼ିଆ ଗଛ ଥିବାରୁ ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ଫ୍ୟାକ୍ଟ୍ରିରେ ଅଗ୍ନିଶମ ପ୍ରିକସନ୍ ରହିଥିବା ସତ୍ତ୍ୱେ ନିଆଁର ତୀବ୍ରତାକୁ ଦେଖି ଏହାକୁ ବ୍ୟବହାର କରିବାକୁ କେହି ସାହସ କରିନଥିଲେ। ଫାୟାର ପ୍ରିକସନ୍ ଓ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଫ୍ୟାକ୍ଟ୍ରି ମାଲିକ ଓ ଅନ୍ୟମାନଙ୍କୁ ଯାଞ୍ଚ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଏହି ଘଟଣାରେ ପ୍ରାୟ 8 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି କହିଛନ୍ତି ଫ୍ୟାକ୍ଟ୍ରି ମାଲିକ।
ଅଧିକ ଭାବରେ ସାବୁନ ତିଆରି ତେଲ ଥିଲା ଆଉ ଝାଡ଼ୁ ତିଆରିର ଯେଉଁ ସବୁ କଞ୍ଚାମାଲ ଗୁଡ଼ା ଥିଲା, ଯେଉଁଗୁଡ଼ାକ ଲିଭି ସାରିଲାଣି, ଯେଉଁ ଫାୟାର ହେଇଥିଲା। ଘିଅ କଥା ଆମେ ଯାହା ଦେଖିପାରୁଛୁ, ତେଲ ଜାତୀୟ ଦ୍ରବ୍ୟ ବହୁତ ମାତ୍ରାରେ ଥିଲା, ଯେଉଁଟାକି ଆମେ ପ୍ରାଥମିକ ଭାବରେ ଦେଖିପାରୁଛୁ ଯେଉଁଟା ସାବୁନ ତିଆରି ତେଲ। ସାବୁନ ବି ଆମେ ବହୁତ ମାତ୍ରାରେ ଦେଖୁଛୁ, ସାବୁନ ବି ପଡ଼ିଛି। ତେଣୁ ସାବୁନ ତିଆରି ତେଲ ଥିଲା ବୋଲି ଆମେ ଅନୁମାନ କରୁଛୁ। ପରେ ପରେ ଆମେ ପୁରା ଏକ୍ସଟିଙ୍ଗୁଇସ୍ ହେଇଗଲା ପରେ ଫାୟାର ଆମେ ଦେଖିବୁ ଯେ ପ୍ରକୃତରେ ତା ଭିତରେ ଘିଅ ଥିଲା କି ଅଲଗା କ'ଣ ଥିଲା, ଆମେ ପୁରା ଭାବରେ ତଥ୍ୟ
କରୁଛନ୍ତି ସ୍ଥାନୀୟ ବାସିନ୍ଦା ହିସାବରେ।
ଆକ୍ଚୁଆଲି ବାହାରେ କାମ ଚାଲିଥିଲା, ଭିତରେ କାମ ନଥିଲା ବୋଲି ଭିତରେ କେହି ନଥିଲେ। ଆଉ ଯେହେତୁ ଗାଡ଼ି କାମ ବାହାରେ ଥିଲା, ହଠାତ୍ ହଠାତ୍ ନିଆଁ ଲାଗିଲା। ସବୁ କ୍ଲୁଲେସ୍ ହେଇକି ଆମେ ସବୁ ଭିତରେ ଗଲୁ। ତାପରେ ଜଣାପଡ଼ୁନି ଏପର୍ଯ୍ୟନ୍ତ, ଟୋଟାଲ୍ ଜଣାପଡ଼ୁନି।
ଜଣାପଡ଼ୁନି।
ଟୋଟାଲ୍ ଜଣାପଡ଼ୁନି। ଭିତରେ କେହି ନଥିଲେ, କିଏ ଗୋଟେ ଥିଲେ ଜଣାପଡ଼ନ୍ତା।
କ'ଣ କ'ଣ ନଷ୍ଟ ହେଇଛି ତା ଭିତରେ ସବୁ?
ସାବୁନ ଜିନିଷ ସବୁ, ସାବୁନ ପାଇଁ ତେଲ, ତାପରେ ଗୁଣ୍ଡ, ଚୂନ ଗୁଣ୍ଡ ଏସବୁ ଥିଲା ଭିତରେ, ଆଉ କିଛି ନଥିଲା, ଏତିକି।
8-10 ଲକ୍ଷ ହବ।
କାହାର କିଛି ଆହତ ହେଇଛନ୍ତି କେଉଁମାନେ?
କେହି କି ନଥିଲେ କେହି।
କେମିତି ହେଲା କେମିତି?
କାମ କରୁଛନ୍ତି ଏଭଳି ଭାବରେ ଆପଣଙ୍କର ଫାୟାର ଏକ୍ସଟିଂଗୁଇସର ନାହିଁ ତ ନିହାତି ଗାଇଡଲାଇନ।
ଅଛି ନା। ଅଛି ନା, ଫାୟାର ଏକ୍ସଟିଂଗୁଇସର ଅଛି, କିନ୍ତୁ ନିଆଁ ଯେଉଁ ଭଲ୍ୟୁମରେ ହେଲା ହଠାତ୍, ସେଇଟା ସେ କିଛି କାମ କଲା।
ଆକ୍ଚୁଆଲି ଆପଣଙ୍କ ଫ୍ୟାକ୍ଟ୍ରିର ଯେଉଁ ନିୟମ କହୁଛି, ଏଇ ଯେଉଁ କେମିକାଲ ଗୁଡ଼ାକ ତାର ତା ଅନୁସାରେ ଫାୟାର ଏକ୍ସଟିଂଗୁଇସର କିଛି ନୁହଁ।
କେମିକାଲ ଗୁଡ଼ା କ'ଣ ନିଆଁ ଲାଗିବ ବୋଲି କେମିତି ଭାବିବା କହିଲେ? ସବୁ ଜିନିଷ ନିଆଁ ଲାଗିବ।
କେତେ ଲୋକ କାମ କରୁଥିଲେ ତା ଭିତରେ?
କେହି ନଥିଲେ।
କେହି ନଥିଲେ। କାହାର କିଛି ହେଇନି ତ?
ଆପଣ ବିଜନେସ୍ ମନ୍ଥଲି କେତେ ଟଙ୍କା କରନ୍ତି ଏ ଜାଗାରେ?
ମୁଁ ଏନେ କହିପାରିବିନି।
କେବଳ କେମିକାଲ ଥିଲା ନା କିଛି ଘିଅ ବି ଥିଲା?
ଘିଅ ସେପଟେ ନଥିଲା, ଘିଅ ଅଛି ଅନ୍ୟ ଗୋଦାମ।
ଆଚ୍ଛା, କେବଳ ଝାଡୁ ଇଏ ଗୁଡ଼ିକ ପଡ଼ିଥିଲା?
ହଁ, ଝାଡ଼ୁର ବେଣ୍ଟ ଗୁଡ଼ିକ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.